ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗାରିଆ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିବାର ଦେଖିବାକୁ ମିଳିଛି। ଗାରିଆ ଗ୍ରାମର ବାବୁଲି ଜେନାଙ୍କ ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନଙ୍କୁ ଅତି ଅମାନୁଷିକ ଭାବରେ ବାଡ଼େଇ ବାଡ଼େଇ ମାରି ଆତ୍ମହତ୍ୟାର ରୂପ ଦିଆଗଲା ଓ ପୋଷ୍ଟମର୍ଟମ ରିପୋର୍ଟ ପରେ ତା ହତ୍ୟା ଭଳି ଜଣାପଡ଼ିଲା।
ପିଇସା, ପିଇସି, ଆଈ, ଦାଦା।
ମାନେ ଯୋଉ ମାମାଙ୍କୁ ମାଇଲେ, ତମେ ଥିଲ ସେଦିନ?
ହଁ।
ଦେଖିଛ?
ହଁ।
କାହା କାହାକୁ ବନ୍ଧା ହେଇଛି? ପୋଲିସ କାହାକୁ ନେଇଛି?
ମୋ ବାପିକି।
ବାପିକି ନେଇଛି। ତମେ ଏବେ କୋଉଠି ଅଛ?
ଆମେ କୁଣ୍ଡ ଅଛୁ।
ମାମୁଁ ଘରେ।
ଆମ ସରକାରଙ୍କୁ କହୁଛୁ, ମୋ ମମିକି ଯିଏ ମାରିଛି ସେ ବନ୍ଧା।
ଏଠି ପୋଲିସ ପ୍ରଶାସନର ତଦନ୍ତ ପାଇଁ ଏକ ନୂତନ ଦୃଷ୍ଟାନ୍ତ ସ୍ୱରୂପ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ଆଇନ ମୂକ ଅନ୍ଧ ପାଲଟିଗଲା ଓ ଦୋଷୀକୁ ଖୋଲା ବଜାରରେ ବୁଲିବାକୁ ଛାଡ଼ିଦେଇ ନିଜକୁ ସ୍ୱଚ୍ଛ ପ୍ରମାଣିତ କଲା।
ଝିଅକୁ ହତ୍ୟା କରାଯାଇଛି। ଆମେ ଏଠି ଯାଇ ପହଞ୍ଚିଲା ବେଳକୁ ତ ତାଙ୍କ ଘରେ ଲୋକ ବି ବୁଝେଇଥିଲେ। ଆମେ ଯିବା ପରେ ସେ ଲୋକ ସବୁ ବାହାରି ବୁରି ପଳେଇଲେ। ମୁଁ ଯାଇ ସେଠି ଖୋଜା ଖୋଜା କଲି, ଜ୍ୱାଇଁ କୁଆଡ଼େ ଗଲା, ତାଙ୍କୁ ଇଏ କରି ସେଇଠୁ ଖୋଜିଲା, ପାଇଲିନି ଜ୍ୱାଇଁକି। ତା କିଛି ସମୟ ପରେ ଯାଇ ଖୋଜିଲା ବେଳକୁ, ବାରିଆଡ଼ୁ ଯାଇ ଖୋଜିଲା ବେଳକୁ ଜ୍ୱାଇଁ ବି ନଥିଲା। ତା କିଛି ସମୟ ପରେ ଆସିଲା ବେଳକୁ ଜ୍ୱାଇଁ ଦୌଡ଼ିକି ପଳେଇ ଆସିଥିଲା ଗୁହାଳ ଘର ଭିତରକୁ। ଆମେ ତାକୁ ଗୋଇଠା ଟା ମାରିଦେଇକି ତାକୁ ଅଟକେଇ ଦେଲୁ। ଅଟକେଇବା ପରେ ତାକୁ ମାରଧର କିଛି କଲୁନି। ସେଇଠୁ କହିଲେ ଆମେ ଆଇନ ଆଶ୍ରୟ ନେଇଛୁ, ଆମେ ଆଇନ ଆଶ୍ରୟ ଯାହା ଯିବୁ। ଆଉ ଜ୍ୱାଇଁ ବାରମ୍ବାର କହିଲା ଯେ ନାଇଁ ମୁଁ ନା ନା, ଜ୍ୱାଇଁ ବାରମ୍ବାର କହିଲା ଯେ ନାଇଁ ମୁଁ ମାରିନି, ସେ ଦୌରା ଦେଇ ମାରିଛି।
ତେଣୁ ଆଜି ଲକ୍ଷ୍ମୀ ପ୍ରଧାନଙ୍କର ଦୁଇଟି କଅଁଳ ଶିଶୁ ମାଙ୍କୁ ଝୁରି ଝୁରି ପାଗଳ ହୋଇଗଲେଣି। ଏଥିପାଇଁ ଦାୟୀ କିଏ? ସରକାର ଯେଉଁ 5T ବ୍ୟବସ୍ଥା କରିଛନ୍ତି ତାହା କୁଆଡ଼େ ଗଲା? ନାରୀର ସୁରକ୍ଷା ବ୍ୟବସ୍ଥା କୁଆଡ଼େ ଗଲା? ଏଭଳି ପୋଲିସ ବାବୁମାନେ ରହିଲେ ପ୍ରତିଦିନ କଅଁଳ ଶିଶୁ ଦୁଷ୍କର୍ମ, ହତ୍ୟା, ଚୋରି, ଦାଦାବଟି, ନାରୀ ନିର୍ଯାତନା ବଢ଼ି ଚାଲିବ ବୋଲି ଏରସମା ଥାନାର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏଥିପ୍ରତି ଦୃଷ୍ଟି ନ ଦିଆଗଲେ ଆଗକୁ ଅନେକ ଅସୁବିଧା ହେବ ବୋଲି ବୁଦ୍ଧିଜୀବୀମାନେ କଥାବାର୍ତ୍ତା ହେବା ଆରମ୍ଭ କଲେଣି। କାରଣ ଦେଖିବାକୁ ଗଲେ ଏରସମା ଥାନା ଅଧିକାରୀ ପ୍ରତ୍ୟେକ କେସ୍କୁ ଓଲଟ ପାଲଟ କରିବାରେ ଧୁରନ୍ଧର।
ଆଉ ଇଏ ଆହୁରି ଗ୍ରାମରେ ମୁଁ ଗୋଟେ ଝିଅ ବାହା ଦେଇଥିଲି। ଦେବା ଭିତରେ ତାଙ୍କ ଘରେ ସବୁବେଳେ ପାଇଁ ଡିଷ୍ଟାନ୍ସ ହେଲା। ହେଲା ପରେ ଥରେ ଦୁଇଥର ଯାଇ ବୁଝାବୁଝି କରି ଆସିଥିଲୁ। ତାପରେ ଯେଉଁଦିନ ଶୁଣିଲୁ ସେଇଦିନ ଆଣିକିରି ଥାନାରେ ଆସିକିରି ମୁଁ ବୁଝାମଣା କରିବା ପାଇଁ ସେଠିକି ବସିଲେ। ତାଙ୍କର ବି ସେ ଜ୍ୱାଇଁକି ଡକେଇଲେ, ପୋଲିସ ଡକେଇଲେ। ରହିବା ପରେ ସେଇ ଅଗଷ୍ଟ ମାସ 12 ତାରିଖ, 24 ତାରିଖ, ଅଗଷ୍ଟ ମାସ 24 ତାରିଖ ଦିନ ଗଲାବେଳକୁ ଖବର ପାଇଲେ ଯେ ଝିଅର ପରିସ୍ଥିତି ଏଇଆ ହେଇଛି, ମରିଯାଇଛି। ଯେତେବେଳେ ହେଲେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକିରି ଆମେ ଝିଅ ପାଖରେ ପହଞ୍ଚିଲା ବେଳକୁ ଏମିତି ଅବସ୍ଥା ହେଇଛି। ହେଲା ପରେ ତ ଝିଅ ମାରିଛି, ହାଣି ବାଡ଼େଇ ମାରି ଦେଇଛନ୍ତି।
ଆଉ କ'ଣ ଥିଲା, ଝିଅ ତ ମାରିଦେଲେ, ଝିଅ ଶାଶୁଘର ଥିଲା ମାରିଦେଲେ, ଆଉ ବଡ଼ ଝିଅ ମୋର ସିଏ ମାରିଦେଲେ। ଆଉ ହାଣି ମାରି ଯେଉଁ ଆମେ କ'ଣ ଦେଖୁଛୁ, ଜ୍ୱାଇଁ, ଝିଅ, ଶାଶୁ, ନଣନ୍ଦ, ଦିଅର ସମସ୍ତେ ତାଙ୍କ ଘରେ ରହନ୍ତି। ଝିଅକୁ ମାରିଦେଲେ କିଏ ଆମେ ଆଉ ଦେଖିବୁ? ତାଙ୍କ ସମସ୍ତେ ଅଛନ୍ତି ପରିବାର କିଛି ମାରିଛନ୍ତି ନା ଆଉ କାହା କଥା କହିବୁ? ଆଉ କହିଲେ ଆମେ ବୁଝିବୁ, ନ୍ୟାୟ ଦେବୁ, ଏ କରିବୁ, କିଛି ନାହିଁ। ଆଉ ବୁଝିବା ନାହିଁ ନା ନ୍ୟାୟ ଦେବାର ନାହିଁ। ସେମାନଙ୍କର ତ ଟିକେ କିଛି ନାହିଁ ଆଉ ଦୟା ନାହିଁ ଆଉ।
ଯେମିତି ଲକ୍ଷ୍ମୀ ପ୍ରଧାନ କେସ୍ରେ 6 ଜଣ ଆସାମୀ ଖୁଲମ ଖୁଲା ବୁଲିବା, ଆସାମୀ ଘରେ ରହି ମିଛ କହିବା, ଏଥିରୁ ସ୍ପଷ୍ଟ ଜଣାଯାଏ ପୋଲିସ ପ୍ରଶାସନ ପ୍ରତ୍ୟେକ କେସ୍ରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନିହାତି ଜରୁରୀ ବୋଲି ମତ ପ୍ରକାଶ ପାଉଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।